ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବି ଭଲରେ ଥିବେ। ମୁଁ ରଞ୍ଜନ, ଆପଣ ଦେଖୁଛନ୍ତି ରଞ୍ଜନ କ୍ରିଏସନ୍। ମୁଁ ଆଜି ଆସିଛି ବୈଦ୍ୟେଶ୍ୱର ଆଉ ଠାକୁରଙ୍କ ଜାଗା ବୁଲିବା ପାଇଁ। ଦେଖିପାରୁଥିବେ ଆପଣମାନେ, ଠାକୁର ମୋ ପଛପଟେ ଅଛନ୍ତି। ଆଉ ମୁଁ ଆସିଛି ବର୍ତ୍ତମାନ ଆଜି ବୁଲିବା ପାଇଁ। ତ ଚାଲନ୍ତୁ, ବୁଲିକି ଦେଖାଉଛି ଆପଣମାନଙ୍କୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ଯେତେ ବି ମୁଁ ନୂଆ ଭିଡ଼ିଓ ପକାଇବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ବ୍ଲଗ୍ ଷ୍ଟାର୍ଟ କରିବା।
ସୁନାଖଳାଠୁ କୁମ୍ଭାର ଛକ ପଟେ ଯିବାକୁ ପଡ଼ିବ ତ? ସେ ଗୋଟେ କାର ଗଲା ନା।
ରାସ୍ତା କାମ ଇଆଡ଼େ ହେଇନି, ରାସ୍ତା ଅଛି। ଯଦି ପହଞ୍ଚିକି ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି। ବର୍ତ୍ତମାନ ଆମେ ଆସି କଳାପଥର ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ବଜାର ବହୁତ ଭିଡ଼ ଅଛନ୍ତି। ଏ ହେଉଛି ମନ୍ଦିରର ପ୍ରଥମ ଗେଟ୍। ଦେଖନ୍ତୁ, ଇଏ ହେଉଛି ଆମର ଯଜ୍ଞ କୁଣ୍ଡ। ଏଠି ଠାକୁରଙ୍କର ଯଜ୍ଞ ହେଉଛି। ଟିକେ ଦେଖିନେବା।
ପୁଅ ଆସେ।
ଆପଣମାନେ ଦେଖିପାରୁଥିବେ ସମସ୍ତେ ମନ୍ଦିରର ବାହାରର ଦୃଶ୍ୟ। ଏଠି ବି ଆମର ଠାକୁର ବସିଛନ୍ତି।
ବହୁତ ପୁରୁଣା ମନ୍ଦିର ଇଏ। ଖାଲି ଏତିକି ନୁହଁ, ଆଉ କେଉଁଠି ଅଛି?
ଦେଖାଯାଉଛି।
କୋଉଠି? ବହୁତ ପୁରୁଣା ମନ୍ଦିର ନୁହଁ? ହଁ।